Honorable Member Shri Tankadhar Tripathy.
ଅଧ୍ୟକ୍ଷ ମହୋଦୟ, ଆପଣଙ୍କର ଜରିଆରେ ମୁଁ ଝାରସୁଗୁଡ଼ା ଜିଲ୍ଲାର ବିପର୍ଯ୍ୟସ୍ତ ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ସେ ବିଷୟରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି। ଝାରସୁଗୁଡ଼ା ଜିଲ୍ଲାର ସବୁଠୁ ପୁରୁଣା ଡାକ୍ତରଖାନା ଯେଉଁଟା ବର୍ତ୍ତମାନ ଭୂତ କୋଠି ପାଲଟିଛି। ବିଗତ ଦିନରେ 1950 ମସିହାରେ ଝାରସୁଗୁଡ଼ା ଜିଲ୍ଲାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ମୀନାଥ ବେଜବରୁଆ ନାମକ ଜଣେ ବ୍ୟକ୍ତି ତାଙ୍କର ସେ ସମ୍ପତ୍ତିକୁ ସରକାରକୁ ହସ୍ତାନ୍ତର କରିଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ସବ୍ ଡିଭିଜନ ହସ୍ପିଟାଲ ଏବଂ 1994 ମସିହାରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାର ମାନ୍ୟତା ପାଇଲା, ସେତେବେଳେ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭାବରେ କାର୍ଯ୍ୟ କରୁଥିଲା। କିନ୍ତୁ ବିଗତ ସରକାରଙ୍କର ଉଦାସୀନତା କାରଣରୁ ଯେତେବେଳେ ସେ ଡାକ୍ତରଖାନାଟି ସହରର ବାହାରକୁ ପାଖାପାଖି 8 କିଲୋମିଟର ଦୂରକୁ ସ୍ଥାନାନ୍ତରଣ ହେଲା, ସେ ହସ୍ପିଟାଲକୁ ପୂର୍ବତନ ସରକାର ଘୋଷଣା କରିଥିଲେ ତାକୁ ଅର୍ବାନ CSC କରିବା ପାଇଁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ, କିନ୍ତୁ ତାହା ବନ୍ଦ ହେଇକି ପଡ଼ିଛି। ଆପଣ ଜାଣିଥିବେ, ଝାରସୁଗୁଡ଼ା ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ସେଠି ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଛି, ଅନେକ ଘଟଣା ଘଟୁଛି ଏବଂ ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଝାରସୁଗୁଡ଼ା ସହର ଭିତରେ ରାତି 10ଟା 11ଟା ପରେ ଖଣ୍ଡେ ମେଡ଼ିସିନ ବି ମିଳେ ନାହିଁ। ମୁଁ ଆଜି ଆପଣଙ୍କର ଜରିଆରେ ତୁରନ୍ତ ଝାରସୁଗୁଡ଼ାର ଯେଉଁ ଭୂତ କୋଠି ପାଲଟିଛି ମଙ୍ଗଳବଜାର ହସ୍ପିଟାଲ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବା ପାଇଁ ଏବଂ ଝାରସୁଗୁଡ଼ାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣଙ୍କର ମାଧ୍ୟମରେ ଦାବି ଜଣାଉଛି। ତା ସାଙ୍ଗରେ ଯେଉଁ ଝାରସୁଗୁଡ଼ାର ସଦର ମହକୁମା ହସ୍ପିଟାଲ ଯେଉଁଠି ଅଛି, ସେଠି ଏପର୍ଯ୍ୟନ୍ତ ଆଇସିୟୁର ବ୍ୟବସ୍ଥା ନାହିଁ। ତେଣୁ ତୁରନ୍ତ ସେଠି ଆଇସିୟୁର ବ୍ୟବସ୍ଥା ତଥା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଅନେକ ଶିଳ୍ପ କଳକାରଖାନା ଅଛି, ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି, ତେଣୁ ସେଠାରେ ଗୋଟେ ତୁରନ୍ତ ବର୍ନ ୟୁନିଟ୍ ମଧ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ଜରିଆରେ ସରକାରଙ୍କ ପାଖରେ ଦାବି ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ। ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକରା ବ୍ଲକ, କିର୍ମିରା ବ୍ଲକ ଏବଂ କୋଲାବିରା ବ୍ଲକ ଚାଷ ଉପରେ ନିର୍ଭର କରୁଥିବା ଇଏ ବ୍ଲକ। ମୁଁ ଏ ଯେଉଁ ଜଳସେଚନର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଠି ଗୋଟେ ହାତିଆନାଲା ଡ୍ୟାମ୍, ହାତିଆନାଲା ଡ୍ୟାମ୍ରେ ଯେଉଁ ପାଣି ରହିବା କଥା ସେ ପାଣି ରହିପାରୁନାହିଁ। ତ ତା ପାଇଁ ପାଣି ରହିବା ପାଇଁ ସେଥିରେ ମାଟି ଭରି ଯାଇଛି, ତାର ମାଟି ବାହାର କରିବାର ବ୍ୟବସ୍ଥା ଏବଂ ତାର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ କିଭଳି ପାଣି ପହଞ୍ଚିବ ତାର ବ୍ୟବସ୍ଥା କରିବେ କି? ଏବଂ ଅନେକ ଉଠା ଜଳସେଚନ ପ୍ରକଳ୍ପ ଏଭଳି ଅଛି ଯେଉଁଟା ଅଚଳ ହେଇକି ପଡ଼ିଛି, ଯେଉଁଟାକି ଚାଷୀମାନଙ୍କୁ ପାଣି ମିଳୁନାହିଁ। ତେଣୁ ସେ ଉଠା ଜଳସେଚନ ପ୍ରକଳ୍ପକୁ ପୁନଃ ଚାଲୁ କରିବା ପାଇଁ ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମୋର ବନ୍ଧୁ ଟଙ୍କଧର ତ୍ରିପାଠୀ ଯେଉଁ ଆବେଗ ପ୍ରକାଶ କରିଛନ୍ତି ଗୃହରେ, ଆମେ ଏ କ୍ୱେଶ୍ଚନଟି ଥିଲା ସ୍ପେସିଫିକାଲି ବଲାଙ୍ଗୀର ଜିଲ୍ଲା ପାଇଁ। ତ ଝାରସୁଗୁଡ଼ା ଜିଲ୍ଲାର ଯାହା ସେ ଚାହୁଁଛନ୍ତି ଏବଂ ଯାହା ତାଙ୍କର ପ୍ରପୋଜାଲ ଅଛି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ନିଶ୍ଚିତ ଭାବରେ ତାକୁ ନୋଟ୍ କରୁଥିବେ। ଆମେ ନିର୍ଦ୍ଦେଶ ଦେଉଛୁ, ସେ ଆପଣଙ୍କ ସହିତ କଥାବାର୍ତ୍ତା କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବେ।